ଘରୁ ରାଗି ପଳାଇ ଯାଇଥିଲା ନାବାଳିକା। ଷ୍ଟେସନ ଆଡ଼େ ଏକୁଟିଆ ଯାଉଥିବାର ଦେଖି ଉଠେଇ ନେଲେ ନରରାକ୍ଷସ। ନିଛାଟିଆ ଘରକୁ ନେଇ 2 ଦିନ ରଖି ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ। ନାବାଳିକା ଚିତ୍କାର କରୁଥିଲା, "ମୋତେ ଛାଡ଼ିଦିଅ, ବହୁତ କଷ୍ଟ ହେଉଛି।" ନା ଏ ରାକ୍ଷସମାନଙ୍କୁ ଦୟା ଆସୁଥିଲା, ନା ଏ ବିକଟାଳ ଚିତ୍କାର କେହି ଶୁଣିପାରୁଥିଲେ। ନାବାଳିକା ଭୋକ ଉପାସରେ କଷ୍ଟ ସହି ନପାରି ଚିତ୍କାର କରୁଥିଲା। ଆଉ ଏପଟେ ଦିନରାତି ନିଶାରେ ରହି ଦୁଇ ଦୁଇ ଦିନ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଚାଲିଥିଲେ ନରରାକ୍ଷସମାନେ। 2 ଦିନ ପରେ ଭୋକ ମେଣ୍ଟିଗଲା ପରେ ବସ୍ଷ୍ଟାଣ୍ଡରେ ଛାଡ଼ି ଚାଲି ଯାଇଥିଲେ ନାବାଳିକାକୁ। ଭାବିଥିଲେ କେହି କିଛି ଜାଣିପାରିବେ ନାହିଁ। ନାବାଳିକାର ଏମିତି ଅବସ୍ଥାରେ ପଡ଼ିଥିବା ବେଳେ ପିସିଆର୍ ଭ୍ୟାନ୍ର ନଜର ପଡ଼ିଥିଲା। ଆଉ ନାବାଳିକାକୁ ପୋଲିସ ଉଦ୍ଧାର କରି ପିସିଆର୍ ଭ୍ୟାନ୍ରେ ନେଇ ପରିବାର ବର୍ଗକୁ ହସ୍ତାନ୍ତର କରିଥିଲା। ପରିବାର ଲୋକଙ୍କୁ ସବୁ କଥା କହିସାରିବା ପରେ ପରିବାର ବର୍ଗଙ୍କ ସହ ଏସ୍ପିଙ୍କ ପାଖକୁ ଯାଇ ତା ସହିତ ଘଟିଥିବା ସେ 2 ଦିନର ଲୋମଟାଙ୍କୁରା କାହାଣୀ ସବୁ ବଖାଣିଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ତିନି ଅପରାଧୀଙ୍କୁ ଗିରଫ କରାଯାଇଥିଲା। ଗିରଫ କରିବା ପରେ ଡାକ୍ତରୀ ମଇନା କରି ତଦନ୍ତ କରୁଛି ପୋଲିସ। ଦର୍ଶକ ବନ୍ଧୁ, ଏମିତି ଏକ ହୃଦୟ ବିଦାରକ ଘଟଣା ଘଟିଛି ରାଉରକେଲା ସହର ଉପକଣ୍ଠରେ। ଜନୈକ ନାବାଳିକା ଜଣକ କୌଣସି କାରଣରୁ ଘରୁ ରାଗିକି ଷ୍ଟେସନ ଆଡ଼କୁ ପଳାଇ ଯାଉଥିବା ବେଳେ ଏମିତି ତିନି ଜଣ ନରରାକ୍ଷସ ହାବୁଡ଼ରେ ପଡ଼ିଯାଇଥିଲା। ନାବାଳିକାକୁ କଳେ ବଳେ କୌଶଳେ ଟେକି ନେଇ ବିଶ୍ରା ଅଞ୍ଚଳରେ ଥିବା ଗ୍ରୀନ୍ ଗାର୍ଡେନ ନିକଟସ୍ଥ ପରିତ୍ୟକ୍ତ ଘରେ 2 ଦିନ ଝୁଣି ଝୁଣି ଖାଇଥିଲେ। ନା ନାବାଳିକାକୁ ଖାଇବାକୁ ଦେଇଥିଲେ, ନା ପିଇବାକୁ ଦେଇଥିଲେ। 2 ଦିନ ଦୁଷ୍କର୍ମ କଲା ପରେ ମନ ଭରିଯିବାରୁ ଚୁପଚାପ ଆଣି ରାଉରକେଲା ନୂଆ ବସ୍ଷ୍ଟାଣ୍ଡରେ ଛାଡ଼ି ଦେଇ ଚାଲି ଯାଇଥିଲେ। ପୋଲିସ ତ ତଦନ୍ତ କରୁଛି, ଖାଲି ଦେଖିବାକୁ ବାକି ରହିଲା ନାବାଳିକାକୁ କେବେ ନ୍ୟାୟ ମିଳୁଛି। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odia.